ବନ୍ଧା ହେଲା ରୋଡ ରୋମିଓ। କଲେଜ ଯିବା ରାସ୍ତାରେ ଛାତ୍ରୀମାନଙ୍କୁ କମେଣ୍ଟ କରିବା ସହ ଅଶ୍ଳୀଳ ଇଙ୍ଗିତ କରୁଥିଲା। ବିଲରେ ଗୋଡ଼ାଇ ଗୋଡ଼ାଇ ଧରିଲେ ଗାଁ ଲୋକ, ଗଛରେ ବାନ୍ଧିଲେ, ପୁଲିସ ଯିବା ଦେଲେ। ଅଭିଯୁକ୍ତର ଟଙ୍କା ନେଇଗଲେ ଅବକାରୀ ବିଭାଗ ଅଫିସର। କୋର୍ଟ ପରିସରରେ ଅଭିଯୁକ୍ତ ଅବକାରୀ ବିଭାଗ କର୍ମଚାରୀ ଧସ୍ତାଧସ୍ତି। ରେଡ୍ ବେଳେ ମଦ ଗାଡ଼ି ସିଜ୍ କଲେ, ଟଙ୍କା ନିଜ ପକେଟରେ ରଖିଲେ। 24 ଘଣ୍ଟାରେ ହେଲା ଚମତ୍କାର। ଶୁଖିଯାଇଥିବା ଖଣ୍ଡାଧାର ଜଳପ୍ରପାତରୁ ପୁଣି ଝଗିଲା ପାଣି। 2 ଦିନ ତଳେ ଶୁଖିଯାଇଥିଲା ପାଣି, ଆଜି ସ୍ୱାଭାବିକ ରହିଛି ଜଳାଧାର। କେନ୍ଦୁଝର ଡିଏଫ୍ଓ ଏସ୍ଡି ଧନରାଜଙ୍କ ସଫେଇ। ସ୍ଥାନୀୟ ଚାଷୀ ଝରଣା ଜଳ ଅବରୋଧ କରିଥିବାରୁ ଉପୁଜିଥିଲା ଏଭଳି ସ୍ଥିତି। ଜାତୀୟ ରାଜପଥରେ ବିରାଟକାୟ ହାତୀପଲ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଚିନ୍ତା ପୋଖରୀ ନିକଟରେ ରାସ୍ତା ପାର ହେଉଛନ୍ତି ହାତୀପଲ। ଉଭୟ ପଟରେ ଅଟକି ରହିଛି ଶତାଧିକ ଗାଡ଼ି। ବନ କର୍ମଚାରୀଙ୍କ ଉପସ୍ଥିତିରେ ପାର ହେଉଛନ୍ତି ହାତୀପଲ। ପାଣି ଟ୍ୟାଙ୍କର ଅଟକାଇଲେ ଗ୍ରାମବାସୀ, ହଣ୍ଡା ହାଣ୍ଡି ରଖିକଲେ ପ୍ରତିବାଦ। ଖରିକୋଟ ସାନଘାଟି ବାହୁତିପଲ୍ଲୀ ଗାଁରେ ଅଭାବନୀୟ ସ୍ଥିତି। ଥଣ୍ଡା ଫ୍ୟାକ୍ଟ୍ରିକୁ ଗାଁରୁ ପାଣି ନେଇ ଯାଉଥିବାରୁ ପାଣି ମୁନ୍ଦେ ପାଇଁ ହନ୍ତସନ୍ତ ଲୋକ। ଗାଁ ପୋଖରୀରୁ ମିଳିଲା ସରପଞ୍ଚଙ୍କ ପୁଅର ମୃତଦେହ। 9 ତାରିଖରୁ ନିଖୋଜ ଥିଲେ କନ୍ଧମାଳ ଶଙ୍କରାଖୋଲ ପଞ୍ଚାୟତ ସରପଞ୍ଚଙ୍କ ପୁଅ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଫ୍ୟାସନ ଡିଜାଇନରଙ୍କ କାର୍ ପୋଡ଼ିଦେଲେ ଦୁର୍ବୃତ୍ତ। ଗାଡ଼ି ଭିତରେ ବହୁ ସେଲିବ୍ରିଟିଙ୍କ କପଡ଼ା ଜଳିଯାଇଥିବା ସୂଚନା। ହୁତୁହୁତୁ ହୋଇ କାର୍ ଜଳିବାର ଭିଡିଓ ଭାଇରାଲ। ବିଳମ୍ବିତ ରାତିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୁଲିସ କରୁଛି ଛାନଭିନ୍। ନିୟମ ମାନୁନାହାନ୍ତି ସରକାରୀ ଅଧିକାରୀ, ଠିକ୍ ସମୟରେ ଆସୁନାହାନ୍ତି ଅଫିସ। ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଚରମ ଅବହେଳା। ଭୁବନେଶ୍ୱର ତହସିଲ କାର୍ଯ୍ୟାଳୟକୁ ବିଭିନ୍ନ କାମ ନେଇ ଲୋକ ଆସୁଥିବା ବେଳେ ଅଧିକାରୀଙ୍କ ଦେଖା ନାହିଁ। ହାତୀ ପାଇଁ ବାଟ ଛାଡ଼ିଲା ଟ୍ରେନ୍। ଯୋଡ଼ା ଚମ୍ପୁଆ ରେଞ୍ଜ ବେଡ଼ାବନ୍ଧା ନିକଟରେ ରେଳ ଟ୍ରାକ୍ ଅତିକ୍ରମ କରୁଥିଲେ 14 ଟିକିଆ ହାତୀପଲ। ଅଟକାଇ ଦେବା ପରେ ପର୍ଯ୍ୟାୟକ୍ରମେ ଟ୍ରାକ୍ ପାରି କରିଥିଲେ ହାତୀପଲ। ବାଲେଶ୍ୱର ସହରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ପୋଲକୁ ଧକ୍କା ଦେଇ 30 ଫୁଟ ତଳକୁ ଖସିପଡ଼ିଲେ ଚାଳକ। କଲିକତାରୁ ପୁରୀ ଅଭିମୁଖେ ଯାଉଥିଲା ବସ୍। ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ିଯିବାରୁ ପୋଲକୁ ବାଡ଼େଇ ହୋଇ ତଳକୁ ଖସିପଡ଼ିଲେ ଡ୍ରାଇଭର।